ଜାତୀୟ ରାଜପଥ ପାର୍ଶ୍ୱରେ ପ୍ରେମୀ ଯୁଗଳଙ୍କ ମୃତଦେହ। ମାଲକାନଗିରି ଜିଲ୍ଲାର MV 7 ଗ୍ରାମ ନିକଟ 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଘଟିଥିବା ଏକ ଅଭାବନୀୟ ଚିତ୍ର। ପ୍ରେମୀ ଯୁଗଳଙ୍କ ମୃତଦେହ ପଡ଼ି ରହିଥିବା ଆଜି ସକାଳେ ଦେଖିବାକୁ ମିଳିଥିଲା। ଘଟଣାର ଖବର ପାଇ ମାଲକାନଗିରି ଏସ୍ଡିପିଓ ସହିତ ଆଦର୍ଶ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଯଦିଓ ପୋଲିସ ପକ୍ଷରୁ ସେପରି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ, ତେଣୁ ସମ୍ପୂର୍ଣ୍ଣ ତଦନ୍ତ ପରେ ଘଟଣାର ସ୍ପଷ୍ଟୀକରଣ ସାମ୍ନାକୁ ଆସିବ ବୋଲି ଯାହା ଜଣାପଡ଼ିଛି। ତେବେ ଆଜି ସକାଳ ସମୟରେ ଶୌଚ କରିବା ପାଇଁ ଜଣେ ଯାଇଥିବା ସମୟରେ ଏଭଳି ଦୁଇ ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉଭୟ ମୃତଦେହ ନିକଟସ୍ଥ ତମସା କଲୋନୀର ବୋଲି ଜଣାପଡ଼ିଛି। ଗତ ମଙ୍ଗଳବାର ଦିନଠାରୁ ନବୀନ ମାଡ଼କାମୀ ନାମକ ଯୁବକ ଏବଂ ନାନ୍ଦେ ମାଡ଼କାମୀ ନାମକ ଯୁବତୀ, ଅର୍ଥାତ୍ ଉଭୟ ଘର ଛାଡ଼ି ପଳାଇଥିବା ଗାଁ ଲୋକେ କହିଛନ୍ତି। ତେବେ ମୃତଦେହ ନିକଟରେ ଗୋଟିଏ ଗିଲାସ ମଧ୍ୟ ପଡ଼ି ରହିଥିବା ବେଳେ ଆତ୍ମହତ୍ୟା ବୋଲି ଅନୁମାନ କରାଯାଉଛି। ତଥାପି ପୋଲିସ ଇନଭେଷ୍ଟିଗେସନ ପରେ ସମସ୍ତ ତଥ୍ୟ ପଦାକୁ ଆସିବ।
ଭାବିଲେ ବ୍ୟାଙ୍ଗ ଫଙ୍ଗ କ'ଣ ମରିଛି। ଆଜି ବେଶୀ ବାସ୍ନା ବାହାରିଲା ପରେ ତାଙ୍କେ ଯାଇକିନା ଦେଖିଲେ ଯେ ଲାଷ୍ଟ ଦୁଇଟା ପଡ଼ିଛି। ତାପରେ ଆମମାନଙ୍କୁ ଖବର ଦେଲେ, ଆମେମାନେ ପୁଲିସକୁ ଖବର ଦେଲୁ। ଖବର ଦେବା ପରେ ଗାଁ ଲୋକ ସବୁ ଜାଣାଜାନି ହେଲେ, ତାମସାକୁ ଖବର ଦେଲି। ତାମସାରୁ କଲୋନୀର ଗୋଟେ ଝିଅ ଗୋଟେ ପୁଅକୁ ଖୋଜି ପାଉନି ମଙ୍ଗଳବାର ରାତିଠୁ। ହେଲେ ସେ ଝିଅର ନାଁ ନାନ୍ଦା, ପୁଅର ନାଁ ନବୀନ। ସେ ଝିଅର ବାହାଘର ହେଇଥିଲା, ବାହାଘର ଠିକ୍ ହେଇଥିଲା ବୁଧବାର ଦିନ। ସେ ମଙ୍ଗଳବାର ରାତିରେ ଦୁଇ ଜଣ ଗାୟବ। ଏମାନଙ୍କୁ ଖୋଜୁଛନ୍ତି, ଖୋଜି ଖୋଜି ପାଉନାହାନ୍ତି। ଏବେ ଖବର ପାଇକିନା ଆସୁଛନ୍ତି, ତାଙ୍କେ ମାନେ କହୁଛନ୍ତି ଆମ ଗାଁର ପୁଅ ଝିଅ ଦୁଇଟା।
ଏମାନେ କ'ଣ ଆତ୍ମହତ୍ୟା କରୁଛନ୍ତି ବୋଲି ଭାବୁଛନ୍ତି ନା ଆଉ କ'ଣ?
ହେଁ?
କ'ଣ ହେଇପାରେ ବୋଲି ଭାବୁଛନ୍ତି?
ତାଙ୍କେ ଦୁଇ ଜଣ ଉଲ୍ଟି ହେଇକିନା ପଡ଼ିଅଛି, ଜଣା ପଡ଼ୁନି ଯେ ବିଷ ଖାଇଛି ନା କିଏ ମାରିକିନା ଫିଙ୍ଗିଲେ, ଜଣା ପଡ଼ିବ ନାହିଁ, ପଡ଼ୁଛି ନାହିଁ ଏବେ।
ଦେଖିବାକୁ ପାଉଛି ଆମ ତାମସା ଆର କଲୋନୀର ଝିଅ ପୁଅ ଦୁଇ ଜଣ ଏଠି ମୃତ ଦେହ ଯାହା ଦେଖିବାକୁ ପାଉଛୁ। କିନ୍ତୁ ଝିଅ ପୁଅ ଝିଅ ଅଲଗା ଜାଗାରେ ଠିକ୍ ହେଇଥିଲା ଆଉ କିଛି ଦିନ ଆଗରେ, ଆଉ ଆଜି ଜଣାପଡ଼ିଲା ଯେ ଝିଅ ଆଉ ପୁଅ ଅଲଗା ପୁଅ ସାଙ୍ଗରେ ଯେଉଁ ଏଠି ଡେଡ଼୍ ବଡ଼ି ପଡ଼ିଛି। କିନ୍ତୁ ଗାଁ ଲୋକ କହିବା ଅନୁସାରେ ଝିଅ ପୁଅ ଭଲ ପାଇବାଟା ଜାଣୁନଥିଲେ ଗାଁର ଯେଉଁ ପ୍ରକାଶ ପାଇବା ଦେଖେଇବାକୁ ପାଉଛୁ, ଶୁଣିବାକୁ ପାଉଛୁ। ତେଣୁ ଏଇଟା ତଦନ୍ତ ହେଲେ ହିଁ ସଠିକ୍ ପାଇହେବ ତାର ଆକ୍ଚୁଆଲି ଘଟଣାଟା କ'ଣ, ତାର ତଦନ୍ତ ଜରୁରୀ।
ପୁଅ ଝିଅ କେଉଁ ଗାଁ?
ପୁଅ ଆଉ ଝିଅ ଆମର ଆର କଲୋନୀ ତାମସାର। ତା ଝିଅର ଅଲଗା ଜାଗାରେ ଠିକ୍ ଫିକ୍ସ ହେଇଥିଲା। ନେକ୍ସଟ ମୋମେଣ୍ଟ ପିଲା ସାଙ୍ଗରେ ଇଏ ଘଟଣାଟା ଏଇଠି ଦେଖିବାକୁ ପାଉଛୁ ମୃତ୍ୟୁବର। ଝିଅ ପୁଅର ତ ଆଜି ଦେଖା, କିନ୍ତୁ 3 ଦିନ ହେଲା ମୃତ୍ୟୁ ପଡ଼ି ରହିଛି ଏଇ ଜଙ୍ଗଲରେ ରୋଡ଼ ସାଇଡ଼୍ ପାଖ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।